ଖୁବ୍ ଶୀଘ୍ର ସବୁଠୁ ବଡ଼ ମନ୍ତ୍ରିମଣ୍ଡଳ ଅଦଳବଦଳ। ଓଡ଼ିଶା ପାୱାର କରିଡରରେ ହଲଚଲ।
ପଞ୍ଚାୟତ ଆଉ ପୌର ନିର୍ବାଚନର ସଫଳତା ପରେ 2024 ପାଇଁ ପ୍ରସ୍ତୁତ ହେଉଛି ବିଜୁ ଜନତା ଦଳ। ଏଥିପାଇଁ ସରକାରରେ ନୂଆ ରୂପରେ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଚର୍ଚ୍ଚା ଅନୁସାରେ ଏପ୍ରିଲ 17 ପରେ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ହୋଇପାରେ। ଏଥିପାଇଁ ପାୱାର କରିଡର ଚଳଚଞ୍ଚଳ ହୋଇଉଠିଛି।
2024କୁ ଫୋକସ୍ କରି ଖୁବ୍ ଶୀଘ୍ର ନୂଆ ଟିମ୍ ଗଢ଼ିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ବିବାଦୀୟ ମନ୍ତ୍ରୀଙ୍କୁ ବାହାରର ରାସ୍ତା ଦେଖାଇ ପାରନ୍ତି। ସ୍ୱଚ୍ଛ ଭାବମୂର୍ତ୍ତି, ଦକ୍ଷତା, ପ୍ରଦର୍ଶନ ଓ ସାଂଗଠନିକ କାର୍ଯ୍ୟକୁ ଆଧାର କରି ନୂଆ ଟିମ୍ ଗଢ଼ିବାକୁ ଯାଉଛନ୍ତି। ତେଣୁ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ କିଏ ରହିବ, କିଏ ଆଉଟ୍ ହେବ, ଯାହାକୁ ନେଇ ନେତାଙ୍କ ହାର୍ଟବିଟ୍ ବଢ଼ି ଚାଲିଛି।
ସାଧାରଣତଃ ନବୀନ ପଟ୍ଟନାୟକ ପ୍ରତି 5 ବର୍ଷ ଭିତରେ ଥରେ ଥରେ ନିଶ୍ଚୟ କରନ୍ତି। ଡ୍ୟୁ ହୋଇଗଲାଣି ଏବଂ ଅନେକ ମନ୍ତ୍ରୀଙ୍କ କାର୍ଯ୍ୟକଳାପ ଆଦୌ ସନ୍ତୋଷଜନକ ନୁହେଁ। ଅନେକ ମନ୍ତ୍ରୀମାନେ ବିବାଦୀୟ ହୋଇଛନ୍ତି ମଧ୍ୟ। ଏସବୁ ହୋଇଛି, କିନ୍ତୁ ସବୁ ରଖିବା ସତ୍ତ୍ୱେ କରିବା ତାଙ୍କ ଉପରେ ନିର୍ଭର କରୁଛି।
ପୂର୍ବରୁ ମନ୍ତ୍ରୀ ଦେଇଥିବା ରିପୋର୍ଟକୁ ଅନୁଶୀଳନ କରାଯାଇ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। କେଉଁ ମନ୍ତ୍ରୀଙ୍କର ପ୍ରଦର୍ଶନ ସନ୍ତୋଷଜନକ ଥିଲା ଓ କାହାର ପ୍ରଦର୍ଶନ ଖରାପ ଥିଲା, ତାହା ମଧ୍ୟ ଏହି ମନ୍ତ୍ରିମଣ୍ଡଳ ଗଠନର ଆଉ ଏକ ମାପଦଣ୍ଡ ବୋଲି କୁହାଯାଉଛି। ପଞ୍ଚମ ପାଳିରେ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା କିଛି ମନ୍ତ୍ରୀଙ୍କୁ ବାଦ୍ ଦେଇ ସ୍ୱଚ୍ଛ ଭାବମୂର୍ତ୍ତି ପ୍ରତି ଗୁରୁତ୍ୱ ଦେଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ରାଜନୀତିରେ ସବୁବେଳେ ଯୁବ ଚେହେରାଙ୍କୁ ସୁଯୋଗ ମିଳିବା ଦରକାର। ରାଜନୀତିର ବଡ଼ କଥା ହେଉଛି, ରାଜନୀତି ସେତିକିବେଳିଆ ପରିପୁଷ୍ଟ ହୁଏ ଯେତେବେଳେ ନୂଆ ନୂଆ ମୁହଁମାନେ ଆସନ୍ତି, ନୂଆ ନୂଆ ଚେହେରାମାନେ ଆସନ୍ତି, ସେମାନଙ୍କ ଭିଜନ୍ ଅଲଗା, ନୂଆ କଥା ତା ଦେହରେ ଉଠେ, ନହେଲେ ସ୍ଥାଣୁ ହେଇଯାଏ।
ସମସ୍ତେ ଆଶାୟୀ। ତା ଭିତରୁ ଯେଉଁମାନେ ଦଳ ପାଇଁ ଏଇ ନିର୍ବାଚନ ଗୁଡ଼ାକରେ ପରିଶ୍ରମ କରିଛନ୍ତି ଏବଂ ତାଙ୍କ ଯେଉଁ ଜିଲ୍ଲା ହେଉ ବା ତାଙ୍କ ସେଇ ନିର୍ବାଚନ ମଣ୍ଡଳୀରେ ଦଳ ଭଲ କରିଛି, ସେଇଭଳି ଯୁବ ଚେହେରାକୁ ସୁଯୋଗ ଦେବେ।
2017 ପଞ୍ଚାୟତ ନିର୍ବାଚନ ପରେ ଶେଷଥର ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇଥିଲା, ଆଉ ସେତେବେଳେ 9 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ତେଣୁ ଆଜିର ଦିନରେ ସେହି ଫର୍ମୁଲା ଆପଣାଇ ପାରନ୍ତି ମୁଖ୍ୟମନ୍ତ୍ରୀ। କିଛି ମହିଳା, ଯୁବ ଓ ଅଭିଜ୍ଞ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି। ପାୱାର କରିଡରରେ ହେଉଥିବା ଚର୍ଚ୍ଚା ଅନୁସାରେ 10ରୁ ଅଧିକ ମନ୍ତ୍ରୀ ଇସ୍ତଫା ଦେଇପାରନ୍ତି। ଆଉ କିଛି କ୍ୟାବିନେଟ୍ ମନ୍ତ୍ରୀଙ୍କ ବିଭାଗ ମଧ୍ୟ ପରିବର୍ତ୍ତନ ହୋଇପାରେ। ସେପଟେ ରାଜ୍ୟପାଳଙ୍କ କାର୍ଯ୍ୟସୂଚୀ ଉପରେ ନଜର ରହିଛି। 16 ତାରିଖ ସନ୍ଧ୍ୟାରେ ଓଡ଼ିଶା ଫେରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେ ଛୁଟିରେ ଫେରିବା ପରେ ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳବଦଳ ପ୍ରକ୍ରିୟା।
ଖାଲି ମନ୍ତ୍ରିମଣ୍ଡଳ ଅଦଳ ବଦଳ ନୁହେଁ, ସାଙ୍ଗଠନିକ ପୁନର୍ବିନ୍ୟାସ କରିପାରେ ବିଜୁ ଜନତା ଦଳ। ଯେଉଁଠି ପୌର ଆଉ ପଞ୍ଚାୟତ ନିର୍ବାଚନରେ ଦଳ ଖରାପ ପ୍ରଦର୍ଶନ କରିଥିଲା, ସେଠି ସଂଗଠନକୁ ଦୃଢ଼ କରିବା ପାଇଁ କିଛି ନୂଆ ଟାଣୁଆ ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇପାରେ ବିଜୁ ଜନତା ଦଳ।
ଚର୍ଚ୍ଚା ହେଉଛି ବୟସ୍କ ନେତାଙ୍କୁ ବାଦ୍ ଦେବା ସହ ନିକଟରେ ଦକ୍ଷତାର ପ୍ରମାଣ ଦେଇଥିବା ଯୁବ ନେତାଙ୍କୁ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବାଣୀ ନନ୍ଦନଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।